ଏ ହେଉଛନ୍ତି ଗଜପତି ଜିଲ୍ଲା କୋଦୁଣି ଗ୍ରାମର ରଘୁ ରାଉତ। ଜନ୍ମରୁ ଆଖିକୁ ଦେଖାଯାଏ ନାହିଁ। ଛୋଟ ବେଳରୁ ହିଁ ସେ ଘର ଛାଡ଼ି ବୁଲି ବୁଲି ଭିକ୍ଷାବୃତ୍ତି କରି ଜୀବନ ଜିଉଛନ୍ତି। ବହୁ ଘାତ ପ୍ରତିଘାତ ଭିତରେ ବିତିଛି ତାଙ୍କ ଜୀବନ। ଆଖିକୁ ଦେଖାଯାଇ ନାହିଁ, ନିଜ କାମ ଭଲ ଭାବେ କରିବାକୁ ବି ସେ ସକ୍ଷମ ନୁହନ୍ତି। ହେଲେ ତାଙ୍କର ମହାନତା ପାଇଁ ସେ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ପରିଣତ ବୟସରେ ଭିକ୍ଷାବୃତ୍ତି କରି ଯାହା ଅର୍ଥ ସଞ୍ଚୟ କରିଥିଲେ, ସେଥିରେ ଖୋର୍ଦ୍ଧା ଅଟ୍ରିର ହଟ୍ଟକେଶ୍ଵର ମନ୍ଦିର ପରିସରରେ ଏକ ନୂତନ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଯେଉଁଥିରେ ଖର୍ଚ୍ଚ ହୋଇଛି ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କା। ପ୍ରତି ମୁହୂର୍ତ୍ତରେ ଜୀବନ ସହ ସଂଗ୍ରାମ କରୁଥିବା ରଘୁଙ୍କ ମହାନତା ଆଗରେ ଏବେ ସବୁ କିଛି ଫିକା ପଡ଼ିଯାଇଛି। ଦୀର୍ଘ ବର୍ଷ ଧରି ହଟକେଶ୍ୱରଙ୍କ ପୀଠ ରାସ୍ତାକଡ଼ରେ ଭିକ୍ଷାବୃତ୍ତି କରନ୍ତି ରଘୁ। ସହୃଦୟ ବ୍ୟକ୍ତିମାନେ ଯାହା ଯେତିକି ଦାନ କରନ୍ତି, ସେଥିରୁ କିଛି ନିଜ ଚଳିବାରେ ଖର୍ଚ୍ଚ କରନ୍ତି, ଅବଶିଷ୍ଟ ପଇସାକୁ ସାଇତି ରଖନ୍ତି ଭବିଷ୍ୟତ ପାଇଁ। ଏବେ ପରିଣତ ବୟସରେ ସଞ୍ଚିତ ଅର୍ଥରେ ଶନିଦେବଙ୍କ ମନ୍ଦିର ନିର୍ମାଣ କରିଛନ୍ତି ରଘୁ। ଆଜି ମନ୍ଦିର ନିର୍ମାଣ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଥିବାବେଳେ ମନ୍ଦିର ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ଏକାଠି ହୋଇଥିଲେ। ପୂର୍ବରୁ ଏଠାରେ ଶନିଦେବ ଏକ ଗଛ ମୂଳେ ପୂଜା ପାଉଥିଲେ। ଏବେ ରଘୁଙ୍କ ସଞ୍ଚିତ ଦାନ ଅର୍ଥରେ ଶନିଦେବଙ୍କ ପାଇଁ ଏକ ସୁନ୍ଦର ମନ୍ଦିରଟିଏ ନିର୍ମାଣ ହୋଇପାରିଛି।
ସେ ଯେଉଁ ମନ୍ଦିର ତିଆରି କରିଛନ୍ତି, ଯେଉଁ ଭିକ୍ଷାବୃତ୍ତି କରିକିରି ନ ଦିଶିବା ଲୋକକୁ, ଆଉ ତାଙ୍କୁ ବହୁତ ଧନ୍ୟବାଦ। ଭଗବାନ କେମିତି ତାଙ୍କୁ ବୁଦ୍ଧି ଦେଇଛନ୍ତି ଆଉ କେମିତିଆ ତାଙ୍କୁ ଦେଇଛନ୍ତି, ମାନେ ଏ ସବୁ କରିବାକୁ, ମନ୍ଦିର ତିଆରି କରିବାକୁ ଜ୍ଞାନ ଦେଇଛନ୍ତି। ସେ ସକାଶେ ମୁଁ ବହୁତ ଉପକୃତ ହେଉଛି, କେମିତି ସେ ତାଙ୍କ ଜୀବନ ମୁକ୍ତି ପାଉ।
ବହୁତ ଖୁସି ଲାଗୁଛି, କାହିଁକି ନା ଆଜିକାଲି କେତେ ଲୋକ କେତେ ପ୍ରକାର ପଇସା ରୋଜଗାର କରୁଛନ୍ତି, କିନ୍ତୁ ଏ ବଦାନ୍ୟ କାମ କିଏ କରୁଛି? ସେ ଦୃଷ୍ଟିହୀନ ହେଇଥିଲେ ସୁଦ୍ଧା ଭଗବାନ ତାଙ୍କର ବିବେକରେ କେମିତି ସୃଷ୍ଟି କଲେ। ସେ ଦେଖନ୍ତୁ, ଗଛ ମୂଳେ ଠାକୁର ପୂଜା ପାଉଥିଲେ, ତାଙ୍କ ମନ କେମିତି ପୁଣି ଠାକୁର ପରିବର୍ତ୍ତନ କଲେ। ନିଜେ ବର୍ତ୍ତମାନ ଶନି ଠାକୁର ବର୍ତ୍ତମାନ ନିଜେ କଲେ, ତାଙ୍କର ମନ୍ଦିର କଲେ ଏବଂ ପ୍ରତିଷ୍ଠା କଲେ। ସେଥିପାଇଁ ଆମେ ବହୁତ ଖୁସି।
ରଘୁ କୁହନ୍ତି, ଜନ୍ମରୁ ମୁଁ ଦୃଷ୍ଟିଶକ୍ତି ହରାଇଛି। କିଛି ଦେଖିପାରୁନଥିବାରୁ ବାପା ମା ମୋତେ ଛାଡ଼ିଦେଲେ। ଜଣେ ଅଫିସର କିଛି ଦିନ ରଖିଲେ। ତାଙ୍କ ପିଲା ଛୁଆ ହେବା ପରେ ସେ ବି ମୋତେ ଛାଡ଼ିଦେଲେ। ଏବେ ଏଇ ହଟକେଶ୍ୱରଙ୍କ ପୀଠରେ ଭିକ୍ଷାବୃତ୍ତି କରି ଚଳୁଛି। ଶନିଦେବ ବାହାରେ ପୂଜା ପାଉଛନ୍ତି ଜାଣିବା ପରେ ଇଚ୍ଛା ହେଲା ଠାକୁରଙ୍କ ପାଇଁ ମନ୍ଦିରଟିଏ ତୋଳିବାକୁ। ଠାକୁରଙ୍କ ଇଚ୍ଛାରୁ ତାହା ଆଜି ପୂରଣ ହୋଇଛି। ମୋତେ ଆଜି ଭାରି ଖୁସି ଲାଗୁଛି।
ଜନ୍ମ ତ ଅନ୍ଧ, ମାନେ ବାପା ମା ଛାଡ଼ିଦେଲେ। ମୁଁ ତ ଖାଇବି ଖାଇବି ବୋଲି କାନ୍ଦିଲି। ହେଲେ ଗୋଟେ ଅଫିସର ନେଇ 4 ବର୍ଷ ରଖିଲେ। ତାଙ୍କର ପୁଅ ଝିଅ କେହି ନଥିଲେ। ପୁଅ ଝିଅ ନଥିବା ତ ସେମାନେ ରଖିଥିଲେ। ତାଙ୍କର ଯେମିତି ପୁଅ ଝିଅ ହେଲେ ସେମାନେ ବି ଛାଡ଼ିଦେଲେ। ମୁଁ ଏମିତିରେ କେତେ ଦିନ ଲୋକଙ୍କର ଗୋଡ଼ ମୋଡ଼ିଲି। ଗୋଡ଼ ମୋଡ଼ିକି ସେଥିରେ ବି କିଛି ଦିନ ଚଳପ୍ରଚଳ ବି ହେଲି। ହଉ ହଉ ବାପା ମଲେ ବୋଲି ଶୁଣିଲି। ଶୁଣିକିରି ମୁଁ ଗଲି ଘରକୁ। ଯେମିତି ଘରକୁ ଗଲି, ମା କହିଲା, ତୋତେ ତ ପିଲାଟି ବେଳୁ ମୁଁ ନେଇ ଛାଡ଼ି ଦେଇଥିଲି, ତୁ ଆଉ ଥରେ ଏବେ ହେଇଛୁ, କିଏ ପାଖରେ ପଖରେ ରଖିବ? ମା କଥା ଶୁଣି ମୋତେ ମଝିଆ ଭାଇ ଟେକିକିରି ଫୋପାଡ଼ି ଦେଲା, ତାଳୁ ଏଠି ଫାଡ଼ିଛି। ସେଇଦିନ ଠାରୁ ମୁଁ ଏମିତିରେ ବୁଲାଚଲା କରି ଚଳୁଛି।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।